ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ଶେଷ ହୋଇଛି ଗଙ୍ଗା ଠାକୁରାଣୀଙ୍କ ଚୈତ୍ର ପର୍ବ। 9 ଦିନ ଧରି ଏହି ଯାତ୍ରା ମଙ୍ଗଳବାର ଦିନ ଶେଷ ହୋଇଛି। ଏହି ପର୍ବ କେଉଁ ରାଜା ରାଜୁଡ଼ା ଅମଳରୁ ଚାଲି ଆସିଛି। ଚୈତ୍ର ମାସରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଗାଁ ଭ୍ରମଣ କରିବା ସମୟରେ ଶ୍ରଦ୍ଧାଳୁମାନେ ଧୂପ ଦୀପ ଭୋଗ ଦେଇ ମାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ସ୍ଥାନୀୟ ଅଞ୍ଚଳରେ ଖୁବ୍ ବିଶ୍ୱାସ ରହିଛି ମା ଠାକୁରାଣୀଙ୍କ ପ୍ରତି। ସମସ୍ତଙ୍କ ମନରେ ଗୋଟେ କଥା ଥାଏ, ଯିଏ ଯାହା ମାଙ୍କୁ ମାଗିଥାଏ ତାର ସବୁ ମନସ୍କାମନା ମା ଠାକୁରାଣୀ ପୂର୍ଣ୍ଣ କରିଥାନ୍ତି ବୋଲି। ଚଳିତ ବର୍ଷ ଶେଷ ହୋଇଯାଇଛି ମାଙ୍କ ଚୈତ୍ର ପର୍ବ। 3 ବର୍ଷ କରୋନା କଟକଣା ପାଇଁ ଚୈତ୍ର ଯାତ୍ରା ବାଧାପ୍ରାପ୍ତ ହୋଇଥିଲା। ଏବର୍ଷ ଖୁବ୍ ଧୁମଧାମରେ ପାଳନ ହୋଇଛି ମାଙ୍କ ଚୈତ୍ର ଯାତ୍ରା। କାଶୀପୁର ରବିରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।